ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଶ୍ରୀକୃଷ୍ଣଙ୍କର ରାଧା ବେଶ। ଶୁକଙ୍କୁ ପୁଛନ୍ତି ପରୀକ୍ଷିତ ନୃପମଣି, କହ ମୁନି କାନନେ କି କଲେ ବେଣୁପାଣି। ମୁନି ବୋଲନ୍ତି ଶୁଣ ହେ ଅର୍ଜୁନର ନାତି, ରାଧାର ମୋହନ ରୂପ ଚିନ୍ତି ଶ୍ରୀପତି। ବିଚାରନ୍ତି ନୀପ ମୂଳେ ଚାହିଁଛି ସୁନ୍ଦରୀ, ନିଜ ରୂପ ତେଜି ସଖୀ ମୋର ରୂପ ଧରି। ମୋ ନାମରେ ମୁରଲୀ ହେ ପ୍ରେମେ ବଜାଉଛି, ମୋତେ ନ ଦେଖିଲେ ପ୍ରାଣ ତେଜିବ ମୃଗାକ୍ଷୀ। କୃଷ୍ଣ ରୂପ ଦେଖି ରାଧା ରୂପ ମୁଁ ହୋଇବି, ମୋହନ ବାଜା ବଜାଇ ନୀପ ମୂଳେ ଯିବି। ମୋହନ ବଂଶୀକୁ ରାଧା ବଜାଏ ମୋ ନାମେ, ମୋହନ ବାଜା ମୁଁ ବଜାଇବି ତାର ନାମେ। ଏମନ୍ତ ବିଚାରି କୃଷ୍ଣ ଦୂତୀଙ୍କୁ ସୁମରି, ବ୍ରଜପୁରେ ଥାଇ ତାହା ଜାଣି ସେ ସୁନ୍ଦରୀ। ବୃନ୍ଦାବନେ କୃଷ୍ଣ ପାଶେ ହୋଇଲେ ପ୍ରବେଶ, ଶ୍ରୀମୁଖ ଦର୍ଶନ କରି ଲଭିଲେ ସନ୍ତୋଷ। କୃଷ୍ଣ ବୋଲନ୍ତି ଗୋ ଦୂତୀ ରାଧା ମୋର ବେଶେ, ମୋହ ନାମେ ବଂଶୀ ବଜାଉଛି ପ୍ରୀତି ଆସେ। କଦମ୍ବ ମୂଳରେ ଉଭା ହୋଇଛି ସଜନୀ, ତାର ବଂଶୀ ଶୁଣି ମୋର ହୃଦ ହୁଏ ହାନି। ଶୁଣି ଦୂତୀ ବୋଲେ ତୁମ୍ଭେ ଅନ୍ତର୍ଯାମୀ ନାଥ, ତୁମ୍ଭ ମାୟାର କେ କରି ପାରେ ଆଦି ଅନ୍ତ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୂତୀ ମୋ ବଚନ, ମୋହ ରୂପ ବହି ରାଧା ମୋହେ ତ୍ରିଭୁବନ। ମୋହନ ମୁରଲୀ ମୋର ନେଲା ସେ ଚୋରାଇ, ମୋ ନାମେ କଦମ୍ବ ମୂଳେ ବଜାଉଛି ରହି। ମୋ ମୋହନ ବେଶ ମୋତେ ପଞ୍ଚବାଣ ହୋଇ, ମାରୁଅଛି ପଞ୍ଚଶର ଦୁହାଇ ତୁହାଇ। ଏବେ ମୋତେ ରାଧା ବେଶ କର ଗୋ ଦୂତିକା, ଯେଉଁପରି ମୋତେ ଚିହ୍ନି ନ ପାରେ ରାଧିକା। ସେହି ପରକାରେ ଦୂତୀ ମୋତେ ବେଶ କର। ଶ୍ରୀକୃଷ୍ଣ ବଚନେ ଦୂତୀ ଯୋଡ଼ିବେ ନିକର। ବୋଲେ ପ୍ରଭୁ ନୀଳବର୍ଣ୍ଣ ଅଟେ ତୁମ୍ଭ ଦେହ, କେମନ୍ତ କାଞ୍ଚନ ବର୍ଣ୍ଣ କରିବି ମୁଁ କହ। ଦୂତୀର ବଚନେ ନୀଳ କାନ୍ତି କରି ଗୋପ୍ୟ, କାଞ୍ଚନ ବରନ କୃଷ୍ଣ ହୋଇଲେ ପ୍ରତ୍ୟକ୍ଷ। ଦେଖି ଦୂତିକା ମନରେ ହୋଇଲା ହରଷ, କଲା ସେ କୃଷ୍ଣଙ୍କୁ ନିଜେ ଅଳଙ୍କାରେ ବେଶ। ଅଙ୍ଗରେ କୁଙ୍କୁମ ବୋଳି ଲଲାଟେ ସିନ୍ଦୁର, ବେନି ନୟନରେ ଦେଲା କଜ୍ୱଳର ଗାର। ସାଜିଲା ଅଳକା ପାଟି ଅତି ଯତ୍ନ କରି, ଯଥାସ୍ଥାନେ ମଥାମଣି ଖଞ୍ଜିଲା ସୁନ୍ଦରୀ। କର୍ଣ୍ଣେ କାପ ମଲ୍ଲି କଢ଼ି ଫିରି ଫିରା ଦେଇ, ଯତନେ ମୁକୁତା ମାଳି କଣ୍ଠରେ ଲମ୍ବାଇ। ବାହୁରେ ବାହୁଟି ବିଦ ମାଳି ସେ ଖଞ୍ଜିଲା, ଝମକ ଝୁଣ୍ଟିଆ କୃଷ୍ଣ ଶ୍ରୀପଦରେ ଦେଲା। ବେନି ପୟରେ ଖଞ୍ଜିଲା ବାଜେଣୀ ନୂପୁର। କଟି ତଟେ କ୍ଷୁଦ୍ର ଘଣ୍ଟି ନାଦ ସୁମଧୁର। କର ଅଙ୍ଗୁଳିରେ ଦେଲା ରତନ ମୁଦ୍ରିକା। ମରକତ ଚୂଡ଼ି ଭୁଜେ ପିନ୍ଧାଏ ରସିକା। ମୁକୁତାର ମାଳି କଣ୍ଠେ ଲମ୍ବାଇଣ ଦେଲା। ହୃଦୟରେ ତାରା ପ୍ରାୟ ଜ୍ୟୋତି ପ୍ରକାଶିଲା। ନୀଳମେଘି ଝିନ ପାଟ ପିନ୍ଧାଇଲା ନେଇ। କନକର ସ୍ତମ୍ଭେ ଯଥା ତମାଳ ରାଜଇ। ମୋହିନୀର ବେଶେ କୃଷ୍ଣ ଦିଶନ୍ତି ସୁନ୍ଦର। ଯେଉଁ ରୂପେ ଭୋଳ ହୋଇ ଥିଲେଟି ଶଙ୍କର। ବ୍ରହ୍ମାଣ୍ଡର ନାଥ କୃଷ୍ଣ ହେଲେ ରାଧା ରୂପ। ନିଜର ମୂରତି ପ୍ରଭୁ କରିଛନ୍ତି ଗୋପ୍ୟ। ଏକେ ମାୟାଧର କୃଷ୍ଣ ଯଶୋଦାର ବଳା। କିଶୋରୀ ରୂପକୁ ପୁଣି ଶରଧା ବଳିଲା। ଯେଉଁ ଭୂଷଣରେ କୃଷ୍ଣଙ୍କର ଇଚ୍ଛା ହୁଏ, ଦୂତୀ ସେହି ଭୂଷଣରେ କୃଷ୍ଣଙ୍କୁ ସଜାଏ। ଅବିକଳ ରାଧା ରୂପ କୃଷ୍ଣଙ୍କୁ କରିଲା। ପୁଣି ମାଳତୀର ମାଳା ହୃଦେ ଲମ୍ବାଇଲା। ତାମ୍ବୁଳ ଭାଙ୍ଗି କୃଷ୍ଣଙ୍କ ମୁଖରେ ସେ ଦେଲା। ଦର୍ପଣରେ ଶ୍ରୀକୃଷ୍ଣଙ୍କ ମୁଖ ଦେଖାଇଲା। ନିଜେ କୃଷ୍ଣ ଦର୍ପଣରେ ମୁଖକୁ ଦେଖିଲେ। ତୋଷ ହୋଇ ଲଳିତାକୁ ବହୁ ପ୍ରଶଂସିଲେ। ଧନ୍ୟ ଗୋ ଲଳିତା, ତୋହ ସମ ନାହିଁ ଜଣେ। ସଫଳ ଜୀବନ ତୋର ଜାତ ସୁଲକ୍ଷଣେ। ଯେ ରୂପକୁ ବେଦବର ଅଷ୍ଟନେତ୍ର ବହି। କଳପି ନ ପାରେ ବସି ଯୁଗେ ଯୁଗେ ଚାହିଁ। ରୁଦ୍ର ଇନ୍ଦ୍ର କୁବେରାଦି ସର୍ବଦେବ ଗଣ। ଭାବି ନ ପାରନ୍ତି ଯେଉଁ ରୂପ କରି ଧ୍ୟାନ। ଅବିକଳ ସେହି ରୂପ କଲୁ ତୁ ଘଟନ। ଏବେ ଗୋ ଦୂତିକା, ଶୁଣ ମୋହର ବଚନ। ଆଉ କଥା ଏକ ତୋତେ ପଚାରୁଛି କହ। ରାଧାର ମୁରଲୀ ସ୍ୱନେ କମ୍ପେ ମୋର ଦେହ। ମାଧବୀ ଲତାର ତଳେ ବଂଶୀ ରଖିଥିଲି। ଭ୍ରମଣେ ହୁଡ଼ି ତାହା ଧେନୁ ଘେନି ଗଲି। ସେହି ବଂଶୀ ରାଧା କରେ ପଡ଼ିଛି ଗୋ ସହି। କଦମ୍ବ ମୂଳରେ ତେଣୁ ମୋର ବେଶ ହୋଇ। ତ୍ରିଭଙ୍ଗୀ ଛନ୍ଦରେ ଉଭା ବଂଶୀ ଧରି କରେ। ବଜାଉଛି ପ୍ରାଣେଶ୍ୱରୀ ମୋହରି ନାମରେ। ସେ ମୁରଲୀ ଏବେ ମୁହିଁ କେମନ୍ତ ମାଗିବି? ଚିହ୍ନା ତ ପଡ଼ିବି ନିଶ୍ଚେ, କି ବୁଦ୍ଧି କରିବି? ନ ମାଗିଲେ ବଂଶୀ ଆଉ କାହୁଁ ବା ପାଇବି? କେଉଁ ବାଦ୍ୟ ବଜାଇ ମୁଁ ରାଧାକୁ ମୋହିବି? ରାଧା ପଚାରିଲେ ନାମ କି ବୋଲି କହିବି? ଯାହା କହିବୁ ଗୋ ଦୂତୀ, ସେ କଥା କରିବି। ଏ କଥାକୁ କହ ମୋତେ ବିଚାରି ମନର। ଶ୍ରୀକୃଷ୍ଣ ବଚନେ ଦୂତୀ ଯୋଡ଼ିବେନି କର। ବୋଇଲା ଭୋ ନାଥ, କିସ ଅଗୋଚର ତୋତେ? କେଉଁ ବୁଦ୍ଧି ବତାଇବି ପଚାରୁଛ ମୋତେ। ଦିନେ ମୋହନ ବାଜାକୁ ବଜାଇଣ ଗଲ। ଭ୍ରମରେ ତାହା ବି ଛାଡ଼ି ମୋ ପୁରେ ଆସିଲ। ସେହି ମୋହନ ବାଜାକୁ ଯତ୍ନେ ଅଛି ଥୋଇ। ଆଜ୍ଞା ଦେଲେ ଏହି କ୍ଷଣି ଆଣିଦେବି ମୁହିଁ। ସେ ମୋହନ ବାଜା ତୁମେ ବଜାଇବ ଯେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ସ୍ଥିର ହେବ ତେବେ।
ଦୂତୀର ବଚନ ଶୁଣି ବୋଇଲେ ଅଚ୍ୟୁତ, ଯାଅ ସଖୀ ସେ ବାଜାକୁ ଆଣ ଗୋ ତୁରିତ। ଶ୍ରୀକୃଷ୍ଣ ବଚନେ ଦୂତୀ ଯାଇ ନିଜ ପୁର, ମୋହନ ବାଜାକୁ ଧରି ଆସିଲା ସତ୍ୱର। ଅତି ଆନନ୍ଦରେ ତାହା କୃଷ୍ଣ କରେ ଦେଲା। ରାଧା ପଚାରିଲେ ଏହା କହିବ ବୋଇଲା। କିସ ନାମ ବୋଲି ଦେବୀ ପଚାରିବ ଯେବେ, ମୋ ନାମ ମାଧୁରୀ ରାଧା କହିବଟି ତେବେ। ମଧୁନଗରେ ଜନମ ହୋଇଅଛୁ ଯହୁଁ, ମୋ ନାମ ମାଧୁରୀ ରାଧା ନାମ ଦେଲେ ତହୁଁ। ଏବେ ମୁଁ କୃଷ୍ଣଙ୍କୁ ଦେଖି ଆସିଛି ଏ ପୁରେ, ଦେଖିଛି ତ କୃଷ୍ଣ ବିଜେ କଦମ୍ବ ମୂଳରେ। ଏମନ୍ତ କହି ମୋହନ ବାଜା ବଜାଇବ, ବଂଶୀ ଛାଡ଼ି ରାଜା ତେବେ ଅଜ୍ଞାନ ହୋଇବ। ଏତେ ବୋଲିଣ ଲଳିତା କୃଷ୍ଣ ପାଦେ ପଡ଼ି, ଉଠି ପୁଣି ଉଭା ହେଲେ ବେନି କର ଯୋଡ଼ି। ଦୂତୀ ଭାବ ଦେଖି କୃଷ୍ଣ ହୋଇ ତୋଷ ଭର, ବୋଇଲେ ଗୋ ସଖୀ ଯାଅ ଏବେ ଗୋପପୁର। ଏହି କଥା ମାନ ସଖୀ ନ କହିବୁ କାହିଁ, ମୋହର ଶପଥ ଯାଅ ଯାଅ ବେଗ ହୋଇ। କୃଷ୍ଣର ଆଦେଶେ ଦୂତୀ ରହିଲେ ମନ୍ଦିରେ, ଏଥୁ ଅନ୍ତେ କୃଷ୍ଣ ଚଳି ଗଲେ ଧୀରେ ଧୀରେ। ମୋହନ ବାଜା ବଜାଇ ନାଚନ୍ତି ଶ୍ରୀହରି, ମୋହନ ରୂପରେ ଯହିଁ ଅଛନ୍ତି କିଶୋରୀ। ସେଠାରେ ଶ୍ରୀକୃଷ୍ଣ ବିଜେ ରାଧା ରୂପ ଧରି, ବଜାଇ ମୋହନ ବାଜା କୃଷ୍ଣ କୃଷ୍ଣ ବୋଲି। ଶୁଣ ରାଧାର ମୁରଲୀ ବାଜେ ଘନ ଘନ, ରାଧା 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 ବୋଲି ଶୁଭୁଅଛି ସ୍ୱନ। କଦମ୍ବ ମୂଳରେ ରାଧା କୃଷ୍ଣ ହେଲେ ଭେଟ, ଶ୍ରୀକୃଷ୍ଣ ମୋହନ ବାଦ୍ୟେ ହୋଇଲେ ଉଚାଟ। ତାଙ୍କ ବଂଶୀ ସ୍ୱନେ କୃଷ୍ଣ ହୋଇଲେ ଅଜ୍ଞାନ, ଯେଉଁ ବଂଶୀ ବେଦବର କରିଛି ଭିଆଣ। ସେ ମୋହନ ବଂଶୀ ଧରି ବଜାନ୍ତି କିଶୋରୀ, ପଞ୍ଚମ ରନ୍ଧ୍ରେ ଶ୍ରୀକୃଷ୍ଣ ନାମକୁ ଉଚାରି। ମୁରଲୀ ବଜାନ୍ତି ରାଇ ହତଜ୍ଞାନ ହୋଇ, ମୋହନ ବାଦ୍ୟ ବଜାଇ ନାଚନ୍ତି କହ୍ନାଇ। ରାଧାକୃଷ୍ଣ ନୃତ୍ୟ ରଙ୍ଗେ ଧରା ଟଳମଳ, ମୋହନ ବାଦ୍ୟେ କମ୍ପିଲେ ଦଶ ଦିଗପାଳ। ସ୍ୱର୍ଗେ ଦେବଗଣ କମ୍ପି ହତଜ୍ଞାନ ହୋଇ, ସୁରପତି ଆଗରେ ସେ କହିଲେ ଯାଇ। ଶୁଣି କରି ଦେବରାଜ ଦେବଗଣ ଘେନି, ବେଦବର ନିକଟକୁ ଗଲେ ସେହି କ୍ଷଣି। ବୋଇଲେ ଭୋ ତାତ ବାଦ୍ୟ ନାଦ ଶୁଣି ଡର ଲାଗୁଅଛି, ଧାଡ଼ି କିବା ଦିଏ କଂସାସୁର। ଦେବଙ୍କ ବଚନେ ଧାତା ଧ୍ୟାନରେ ଜାଣିଲେ, ରାଧାକୃଷ୍ଣ ଲୀଳା ହୁଏ କଦମ୍ବ ମୂଳରେ। କୃଷ୍ଣ ରୂପ ହୋଇ ରାଧା ବଜାନ୍ତି ମୁରଲୀ, ରାଧା ରୂପେ ନୃତ୍ୟ କରୁଛନ୍ତି ବନମାଳୀ। ମୋହିନୀ ବାଦ୍ୟକୁ କୃଷ୍ଣ ବଜାଉଅଛନ୍ତି, ସେ ବାଦ୍ୟ ନାଦେ ତ୍ରିପୁର ଉଛଳଇ ଅତି। କ୍ଷଣେ ମାତ୍ର ବ୍ରହ୍ମା ସ୍ତମ୍ଭୀଭୂତ ଯେ ହୋଇଲେ, କଦମ୍ବ ମୂଳକୁ ଯୋଗ ଧ୍ୟାନରେ ଦେଖିଲେ। ତାଣ୍ଡବ କରନ୍ତି ଯେହ୍ନେ ଦେବ ତ୍ରିଲୋଚନ, କଦମ୍ବ ମୂଳେ ତେସନ ରାଧା ଭଗବାନ। ଦେଖନ୍ତେ ବ୍ରହ୍ମା ମନରୁ ଛାଡ଼ିଲେ ସଂଶୟ, ବୋଇଲେ ହେ ଦେବଗଣ ଛାଡ଼ି ମନୁ ଭୟ।
ମର୍ତ୍ତ୍ୟପୁରେ ରାଧା କୃଷ୍ଣ କରନ୍ତି ବିହାର। ରାଧାର ରୂପକୁ ଧରିଛନ୍ତି ଚକ୍ରଧର। ମୋହନ ବାଦ୍ୟ ବଜାଉଛନ୍ତି ଆନନ୍ଦରେ। ସେହି ବାଦ୍ୟ ଘୋଷ ଶୁଭୁ ଅଛି ତିନି ପୁରେ। ଜଗତର କର୍ତ୍ତା ଯେହୁ ସେ ଲୀଳା କରନ୍ତି। ସେ ବାଦ୍ୟ ଶବଦେ ଉଛୁଳଇ ବସୁମତୀ। କୃଷ୍ଣ ରୂପେ ରାଧା ତହିଁ ଛନ୍ତି ଉଭା ହୋଇ। ମୋହନ ବଂଶୀକୁ ନେଇ ଅଛନ୍ତି ଚୋରାଇ। ସେହି ମୋହନ ମୁରଲୀ ବାଜେ ଘନ ଘନ। ରାଧାର ମୁରଲୀ ସ୍ୱନେ କମ୍ପେ ତ୍ରିଭୁବନ। ଆନନ୍ଦେ କଦମ୍ବ ମୂଳେ କରୁଛନ୍ତି ଲୀଳା। ଯାଅ ଦେବଗଣ ଏବେ ତୁମ୍ଭେ ଭୟ ଗଲା। ବିଧାତାଙ୍କ ବାଦ୍ୟ ଶୁଣି ବୋଲନ୍ତି ଅମରେ। ଚାଲ ଚାଲ ତାତ ଆମ୍ଭେ ଯିବା ମର୍ତ୍ତ୍ୟପୁରେ। ରାଧାକୃଷ୍ଣ ଲୀଳା ତହିଁ ଦେଖିବୁ ନୟନେ। କୋଟି ଯୁଗ ଗତ ହେଲା ଦେଖି ନାହୁଁ ଦିନେ। ଆମ୍ଭେ ତୁମ୍ଭର ଦୟାରୁ ଦେଖିବୁ ନୟନେ। କୋଟି କୋଟି ପାପ ଆମ୍ଭେ କାଟିବୁ ଦର୍ଶନେ। ଦେବତାଙ୍କ ବାଦ୍ୟ ଶୁଣି ବୋଲନ୍ତି ବିଧାତ। ନୁହଁ ତୁମ୍ଭର ଏହା ବିଚାର ଉଚିତ। ବ୍ରହ୍ମାଣ୍ଡ ଠାକୁର କୃଷ୍ଣ ଜଗତର କର୍ତ୍ତା। ତେଣୁ କରି ସେ ବୋଲାଇଛି ଜଗତ ପିତା। ଜଗତର ମାତା ରାଧା ରୂପେ ଅବତାର। ଯେଣୁ ମାତା ପିତା ସେହି ତ୍ରିଲୋକ ମଧ୍ୟର। ମାତା ପିତା ରସ କେଳି ଦେଖିବା ନୟନେ। ଅବେ ଭାର କଥା ତୁମ୍ଭେ କହୁଛ କେଶନେ। ବ୍ରହ୍ମାର ବଚନେ ଦେବେ ହୋଇଲେ ସ୍ତବଧ। ବୋଇଲେ ହେ ବେଦପତି କଲୁ ଅପରାଧ।